ଆଦିତ୍ୟାଦି ଗ୍ରହା ସର୍ବେ ନକ୍ଷତ୍ରାଣି ଚ ରାଶୟ ଦୀର୍ଘମାୟୁ ପ୍ରୟଚ୍ଛନ୍ତୁ ଲିଖୟେତ୍ ଜନ୍ମ ପତ୍ରିକା। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ବିଶେଷ ଉପାଦେୟ ବିଷୟବସ୍ତୁ, ଏକ ଉପାଦେୟ ପ୍ରସଙ୍ଗକୁ। ଆମେ ସମସ୍ତଙ୍କ ଜନ୍ମପତ୍ରିକାରେ ପ୍ରଥମରେ ଏଇଭଳି ଏକ ଶ୍ଲୋକ ଆପଣମାନେ ପାଇବେ। ଆଉ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଯଥୋଚିତ ମାନ୍ୟ ଦେଇ ଏ ଅଧ୍ୟାୟଟିକୁ ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ ଅନୁରୋଧ କରିବି। ପ୍ରତ୍ୟେକଙ୍କର ଜନ୍ମପତ୍ରିକା ଆମେ ଯେଉଁ ତିଆରି କରନ୍ତି, ସେ ଜନ୍ମପତ୍ରିକାରେ ଏଇଭଳି ଏକ ଶ୍ଲୋକ ଲେଖା ହେଇଥାଏ: ଆଦିତ୍ୟାଦି ଗ୍ରହା ସର୍ବେ ନକ୍ଷତ୍ରାଣି ଚ ରାଶୟ। ଆଦିତ୍ୟ ବୋଲନ୍ତେ ରବି ନାରାୟଣ ବା ସୂର୍ଯ୍ୟ ନାରାୟଣ ବା ରବି ମହାଗ୍ରହଙ୍କୁ ବୁଝାଏ। ସୌରଜଗତର, ସୌର ପରିବାରର କର୍ତ୍ତା ଏବଂ ପରିଚାଳକ ଯେହେତୁ ରବି ନାରାୟଣ ବା ରବି ମହାଗ୍ରହ, ତେଣୁ ରବିଙ୍କ ନାମକୁ ନେଇ ନବଗ୍ରହଙ୍କୁ ସମ୍ବୋଧନ କରାଯାଏ। ଆଉ ରାଶି ନକ୍ଷତ୍ରକୁ ମଧ୍ୟ ସମ୍ବୋଧନ କରାଯାଇଛି। ଦ୍ୱାଦଶ ରାଶି ବା 27 ନକ୍ଷତ୍ର, ଏମାନଙ୍କର ଫଳାଫଳ ଏ ନବଜାତ ସନ୍ତାନ ଜନ୍ମପତ୍ରିକା ପରେ ଦୀର୍ଘମାୟୁ ପ୍ରୟଚ୍ଛନ୍ତୁ, ଶୁଭଫଳ ପ୍ରଦାନ କରନ୍ତୁ ବୋଲି ବିଚାରକମାନେ, ଜ୍ୟୋତିଷମାନେ କାମନା କରି ଏ ଶ୍ଲୋକଟିକୁ ପ୍ରଥମରେ ଲେଖିଦିଅନ୍ତି। ତାପରେ ଷଷ୍ଠୀ ଦେବୀଙ୍କ ବନ୍ଦନା ପରେ ଜନ୍ମପତ୍ରିକାର ବୃତ୍ତାନ୍ତ ଲିପିବଦ୍ଧ କରାଯାଏ। ଏଥିରୁ ଆମେ ପ୍ରମାଣ ପାଇଲେ ଯେ ଆଦିତ୍ୟ ହେଉଛନ୍ତି ସମସ୍ତ ରାଶିଚକ୍ର, ସମସ୍ତ ନକ୍ଷତ୍ର, ସମସ୍ତ ବ୍ୟବସ୍ଥାର ବ୍ୟବସ୍ଥାପକ। ତେଣୁ ଏ ଆଦିତ୍ୟଙ୍କର ଗତି ଅନୁସାରେ, ସୌର ଗଣନା ଅନୁସାରେ ବା ସୌର ଗତି ଅନୁସାରେ ଆମେ ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ବୋଲି ବୈଦିକ ନୀତିରେ ଆମେମାନେ ଗ୍ରହଣ କରି ଆସିଛେ। ସମସ୍ତେ ମଧ୍ୟ ସଂକ୍ରାନ୍ତି ପାଳୁଛେ। ତେଣୁ ଆମେ ଆଗରୁ କଥା ହେଇଥିଲେ, ଏଇ ମେଷ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ମଧ୍ୟରେ ଯେତେ ଗୁଡ଼ିଏ ଆମର ବୈଦିକ ପରମ୍ପରା ଅନୁଯାୟୀ, ପୌରାଣିକ ମତା ଅନୁଯାୟୀ ଜନ୍ମ ଜୟନ୍ତୀ ବା ଓଷା ବ୍ରତ ବିଧି ବିଧାନ ରହିଛି, ତାହାକୁ ଆମେ ଗୋଟିଏ ଅଧ୍ୟାୟ ମାଧ୍ୟମରେ ମାସର ଆରମ୍ଭରୁ ଜାଣିବା ଏବଂ ମନେ ରଖିବା। ଆଉ ଯେଉଁ ପର୍ବ ଆମକୁ ଦରକାର, ଆମେ ତାକୁ ଲିପିବଦ୍ଧ କରିପାରିବା, ମନେ ରଖିପାରିବା ଏବଂ ପାଳନ କରିବା ପାଇଁ ଆମକୁ ସୁବିଧା ହେବ। ସେଇଭଳି ଏକ ସୁନ୍ଦର ଅଧ୍ୟାୟ ନେଇ ଆମେ ଆସି ବସିଛେ। ଆଜି ସରିଗଲା ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ମହାବୀର ହନୁମାନଙ୍କର ଜୟନ୍ତୀ ପର୍ବ ଆମେ ସମସ୍ତେ ପାଳିଲେ। ଆଉ ବୈଦିକ ମତରେ, ଏହା ଉତ୍କଳୀୟ ମତ ନୁହେଁ, ଏହା ସମ୍ପୂର୍ଣ୍ଣ ବୈଦିକ ମତରେ ମେଷ ମାସର ପ୍ରଥମ ଦିନ, ଯାହାକୁ ରାଶିଚକ୍ରରେ ମେଷ କୁହାଯାଏ, ତାହା ବୈଶାଖ ମାସର ପ୍ରଥମ ଦିନ ବୋଲି ଆମେ ଧରିବା ବୈଦିକ ନୀତି ବା ସୌର ଗଣନା ଅନୁସାରେ। ଆଉ ଚାନ୍ଦ୍ର ଗଣନାରେ ଚୈତ୍ର ପୂର୍ଣ୍ଣିମା ପରଦିନ ଠାରୁ ବୈଶାଖର ବ୍ରତ ଆରମ୍ଭ ହୋଇଯାଏ। ଏକଥା ମଧ୍ୟ ଆମେ କଥା ହେଇଥିଲେ। ତେଣୁ ଏଇଭଳି ଭାବରେ ଯଦି ଆମେ ଦେଖିବା, ମେଷ ଏକ ଦିନ ଗଲା ପରେ ଆମେ ମେଷ 4 ଦିନକୁ ଯିବା। ମେଷ 4 ଦିନ ବୈଶାଖ ଅମାବାସ୍ୟା, ଇଂରାଜୀ ଅପ୍ରେଲ ମାସର 17 ତାରିଖ ଶୁକ୍ରବାର ପଡ଼ିବ। ଏହି ଅମାବାସ୍ୟାକୁ କୁହାଯାଏ ରୁକ୍ମିଣୀ ଅମାବାସ୍ୟା ନାମରେ ଏହା ବିଦିତ ବା ପଞ୍ଜିକାରେ ପରିଚୟ ସୃଷ୍ଟି କରିଛନ୍ତି। ଆଉ ରୁକ୍ମିଣୀ ଅମାବାସ୍ୟା, ଏଇ ଦିନ ଦେବୀ ରୁକ୍ମିଣୀଙ୍କର ଜନ୍ମ ହୋଇଥିଲା। ଏ ବୈଶାଖ ଅମାବାସ୍ୟା ଦିନ ଦେବୀ ରୁକ୍ମିଣୀ ବିଦର୍ଭର ରାଜକନ୍ୟା ଭାବରେ ଜନ୍ମ ଲାଭ କରିଥିଲେ, ଯାହାକି କୃଷ୍ଣଙ୍କ ସହିତ ବିବାହ ସମ୍ପର୍କରେ ସମ୍ପର୍କିତ ହୋଇଥିଲେ। ଆମେ ରୁକ୍ମିଣୀ ବିବାହ ବିଷୟରେ ଆଲୋଚନା ଅନ୍ୟ ଏକ ଅଧ୍ୟାୟରେ କରିବା। ଆଉ ଏଇ ବୈଶାଖ ଅମାବାସ୍ୟା ଦିନ ଶୁକଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତକୁ ଯେ ତର୍ଜମା କରିଥିଲେ, ଶୁକଦେବ ଗୋସ୍ୱାମୀଙ୍କର ମଧ୍ୟ ପବିତ୍ର ଜନ୍ମ ଜୟନ୍ତୀ। ଆମେ ଦ୍ୱିତୀୟରେ ଆସିବା ମେଷ 6 ଦିନ, ବୈଶାଖ ଶୁକ୍ଳ ଦ୍ୱିତୀୟା ଆଉ ରବିବାର। ଆପଣମାନେ ପରଶୁରାମ ଯମଦଗ୍ନିଙ୍କର ପଞ୍ଚମ ପୁତ୍ର, କନିଷ୍ଠ ପୁତ୍ର ପରଶୁରାମଙ୍କର ଜନ୍ମ ଜୟନ୍ତୀ, ଯାହାକି ଭଗବାନଙ୍କର ଏକ ଅବତାର ବୋଲି ମଧ୍ୟ କୁହାଯାଏ। ଆଉ ଯଦି ଆସିବା ତୃତୀୟରେ, ମେଷ 7 ଦିନ, ବୈଶାଖ ଶୁକ୍ଳ ତୃତୀୟା, ଆଉ ଆମେ ଇଂରାଜୀ ମତେ ଅପ୍ରେଲ 20 ତାରିଖ ସୋମବାର ବୋଲି ଜାଣିବା। ଏହି ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଅକ୍ଷୟ ତୃତୀୟାର ବିଶଦ ବିବରଣୀ ଅନ୍ୟ ଏକ ଅଧ୍ୟାୟରେ ଜାଣିବା। ଆଉ ଏଇ ଦିନ ଦେବୀ ରେବତୀଙ୍କର ବଳରାମଙ୍କ ସହିତ ବିବାହ ବନ୍ଧନରେ ପର୍ବଟି ପାଳନ ହେଇଥିଲା, ଯାହାକି ଆମର ତୁଳସୀ କ୍ଷେତ୍ର ବଳଦେବଜୀଉ ମନ୍ଦିରରେ ଆଜି ବି ରେବତୀ ଏବଂ ବଳଦେବଙ୍କର ବିବାହ ପର୍ବ ପାଳନ ହେଉଅଛି। ତତ୍ ସହିତ ଆଉ ଦାରୁ ବ୍ରହ୍ମଙ୍କର ଚଳନ୍ତି ବିଗ୍ରହ ଯେଉଁ ମଦନ ମୋହନ, ସେ ନରେନ୍ଦ୍ର ପୁଷ୍କରିଣୀକୁ ଯାଆନ୍ତି, ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଆଉ ଏଇ ଚନ୍ଦନ ଯାତ୍ରା ପର୍ବଟି ଆରମ୍ଭ ହୁଏ। ଆଉ ଶ୍ରୀଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପାଇଁ ଯେଉଁ ରଥର ଆବଶ୍ୟକତା, ଏଇ ଅକ୍ଷୟ ତୃତୀୟା ଦିନ କାଠ ଅନୁକୂଳ କରାଯାଏ। ରଥ କାଠ ପ୍ରଥମ କରି ଅନୁକୂଳ କରାଯାଏ। ତତ୍ପରେ ଗୀତ ଗୋବିନ୍ଦ ମହାକାବ୍ୟର ଯିଏ ସୃଷ୍ଟିକର୍ତ୍ତା, ରଚନାକାରୀ ଆଉ ଜୟଦେବ ଗୋସ୍ୱାମୀଙ୍କର ବ୍ରହ୍ମଗିରି ଅଞ୍ଚଳରେ କେନ୍ଦୁବିଲ୍ଲ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଏ। ଆଉ 4 ନମ୍ବର ଯଦି ଆସିବା, ମେଷ 8 ଦିନ, ବୈଶାଖ ଶୁକ୍ଳ ପଞ୍ଚମୀ, ଇଂରାଜୀ ମତେ ଅପ୍ରେଲ 21 ତାରିଖ ମଙ୍ଗଳବାର ପଡ଼ୁଛି, ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ଏଇଭଳି ଏକ ପବିତ୍ର ଦିନରେ ହୋଇଥିଲା। ପଞ୍ଚମରେ ଆସିବା, ମେଷ 9 ଦିନ, ବୈଶାଖ ଶୁକ୍ଳ ଷଷ୍ଠୀ, ଇଂରାଜୀ ମତେ ଅପ୍ରେଲ 22 ତାରିଖ ବୁଧବାର, ପଣ୍ଡିତ ରାମାନୁଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ପାଳନ ହୁଏ। ଏଇ ଦିନ, ଏଇ ପବିତ୍ର ମୁହୂର୍ତ୍ତରେ, ଏଇ ପବିତ୍ର ଦିନରେ ପଣ୍ଡିତ ରାମାନୁଜାଚାର୍ଯ୍ୟ ଜନ୍ମଗ୍ରହଣ କରିଥିଲେ। 6 ନମ୍ବର ଆସିବା, ମେଷ 11 ଦିନ, ବୈଶାଖ ଶୁକ୍ଳ ଅଷ୍ଟମୀ, ଇଂରାଜୀ ମତେ ଅପ୍ରେଲ 24 ତାରିଖ ଶୁକ୍ରବାର, ନୀଳାଦ୍ରି ମହୋଦୟାଷ୍ଟମୀ। ଏଇ ମହୋଦଧିକୁ ନେଇ ଏଇ ମହୋଦୟାଷ୍ଟମୀଟି ପାଳନ କରାଯାଏ। ଏହା ବିଷୟରେ ଏକ ଅଧ୍ୟାୟ ଆମେ ପ୍ରସ୍ତୁତ କରିବା। ସପ୍ତମୀ ଯଦି ଆସିବା, ମେଷ 12 ଦିନ, ବୈଶାଖ ଶୁକ୍ଳ ନବମୀ, ଇଂରାଜୀ ମତେ ଅପ୍ରେଲ 25 ତାରିଖ ଶନିବାର, ସୀତା ନବମୀ ଭାବରେ ବିଦିତ। ଭୂମିକନ୍ୟା ମା ସୀତା ଦେବୀ ତୃତୀୟା ଯୁଗରେ ଜନକପୁରୀରେ ଜନକ ରାଜାଙ୍କର କୋଳମଣ୍ଡନ କରିଥିଲେ, ଭୂମିରୁ ଜାତ ହୋଇଥିଲେ। ତାଙ୍କୁ ଭୂମି କନ୍ୟା ବୋଲି ମଧ୍ୟ କୁହାଯାଏ। ଦେବୀ ଏଇ ବୈଶାଖ ଶୁକ୍ଳ ନବମୀ ମଧ୍ୟାହ୍ନ ସମୟରେ ଆଉ ଜନ୍ମ ହୋଇଥିଲେ ସେ ଜନକପୁରୀ। ଆଉ ଯଦି ଅଷ୍ଟମକୁ ଆସିବା, 8 ନମ୍ବରରେ, ମେଷ 13 ଦିନ, ବୈଶାଖ ଶୁକ୍ଳ ଦଶମୀ, ଇଂରାଜୀ ମତେ ଅପ୍ରେଲ 26 ତାରିଖ ରବିବାର, ଶ୍ରୀମନ୍ଦିର ସିଂହଦ୍ୱାରରେ ମହାବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏହି ଦଶମୀ ଦିନ ଏକ ଯଜ୍ଞ ଅନୁଷ୍ଠିତ ହୁଏ। ଆପଣମାନଙ୍କର ମୁକ୍ତି ମଣ୍ଡପ ପଣ୍ଡିତମାନଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା, ଅନ୍ୟମାନଙ୍କର ମଧ୍ୟ ସହଯୋଗ ଥାଏ, ଏ ଯଜ୍ଞଟି ଆରମ୍ଭ ହୁଏ। ଆଉ ନବମରେ ଯଦି ଯିବା, ମେଷ 14 ଦିନ, ବୈଶାଖ ଶୁକ୍ଳ ଏକାଦଶୀ, ଇଂରାଜୀ ମତେ ଅପ୍ରେଲ 27 ତାରିଖ ସୋମବାର। ଏହି ଏକାଦଶୀକୁ, ବୈଶାଖ ମାସର ଶୁକ୍ଳ ଏକାଦଶୀକୁ ମୋହିନୀ ଏକାଦଶୀ ନାମରେ ଗ୍ରହଣ କରାଯାଏ। ଏହି ମୋହିନୀ ଏକାଦଶୀ ବ୍ରତର ମହତ୍ଵକୁ ନେଇ ଗୋଟେ ସୁନ୍ଦର ଅଧ୍ୟାୟ ମଧ୍ୟ କରିବା। ଆଚ୍ଛା, ଦଶମରେ ଯଦି ଯିବା, ମେଷ 17 ଦିନ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଇଂରାଜୀ ମତେ ଅପ୍ରେଲ 30 ତାରିଖ ଗୁରୁବାର। ଏଇ ଦିନ ମହାବିଷ୍ଣୁ ନୃସିଂହ ନାରାୟଣଙ୍କର ଜନ୍ମ ଜୟନ୍ତୀ। ଏଇ ଦିନ ପ୍ରଭୁ ନରସିଂହ ଅବତାରକୁ ଧାରଣ କରିଥିଲେ ଭକ୍ତ ପ୍ରହ୍ଲାଦ ପାଇଁ, ହିରଣ୍ୟକଶ୍ୟପୁର ମୃତ୍ୟୁ ପାଇଁ, ପ୍ରଭୁଙ୍କୁ ଏଇ ଅବତାର ଧରିବାକୁ ପଡ଼ିଥିଲା। ଏ ଥିଲା ସେଇ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ। ଆଉ 11 ନମ୍ବରରେ ଆମେ ଆସିବା ମେଷ 18 ଦିନ, ବୈଶାଖ ଶୁକ୍ଳ ପୂର୍ଣ୍ଣିମା, ଇଂରାଜୀ ମତେ ମଇ 1 ତାରିଖ ଶୁକ୍ରବାର, ଯାହା ଚନ୍ଦନ ପୂର୍ଣ୍ଣିମା ନାମରେ ବିଦିତ। ବୌଦ୍ଧ ଧର୍ମର ପ୍ରବର୍ତ୍ତକ ବୁଦ୍ଧଦେବଙ୍କର ମଧ୍ୟ ଜନ୍ମ ଜୟନ୍ତୀ, ତେଣୁ ବୁଦ୍ଧ ପୂର୍ଣ୍ଣିମା ବୋଲି କୁହାଯାଏ। ଆଉ ନାରାୟଣଙ୍କର ଏଇ ଦିନ କୂର୍ମ ଅବତାର ପ୍ରଭୁ ଧାରଣ କରିଥିଲେ। ସମୁଦ୍ର ମନ୍ଥନ ନିମିତ୍ତ ଏ ମନ୍ଦରଗିରିକୁ ଧାରଣ କରିବା ପାଇଁ ପ୍ରଭୁ ମହାସମୁଦ୍ରରେ କୂର୍ମ ଅବତାର ଧାରଣ କରିଥିଲେ। ତେଣୁ ଏ ଦିନ କୂର୍ମ ଅବତାର ଜନ୍ମ ଜୟନ୍ତୀ। ଆଉ ଶ୍ରୀମନ୍ଦିର ସିଂହଦ୍ୱାରରେ ଯେଉଁ ମହାବିଷ୍ଣୁ ଯଜ୍ଞ ଦଶମୀ ଦିନ ଆରମ୍ଭ ହୋଇଥିଲା, ଆଜି ତାର ପୂର୍ଣ୍ଣାହୁତି। ଏଇ ଚନ୍ଦନ ପୂର୍ଣ୍ଣିମା ଦିନ ତାର ପୂର୍ଣ୍ଣାହୁତି କରାଯାଏ। ଆଉ ବୈଶାଖ ବ୍ରତ ଚନ୍ଦନ ପୂର୍ଣ୍ଣିମା ଯେହେତୁ ହେଲା, ବୈଶାଖ ପୂର୍ଣ୍ଣିମା ହେଇଗଲା, ଚାନ୍ଦ୍ର ଗଣନା ଅନୁସାରେ ଏଇଠି ବ୍ରତ ସମାପନ ହୁଏ। ଯେଉଁ ବୈଶାଖ ବ୍ରତ ଆରମ୍ଭ ହୋଇଥାଏ କୃଷ୍ଣ ପ୍ରତିପଦା ଠାରୁ, ଚୈତ୍ର ପୂର୍ଣ୍ଣିମା ପରଦିନ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ, ଆଜି ବୈଶାଖ ପୂର୍ଣ୍ଣିମାରେ ସମାପନ କରାଯାଏ। ଆଉ ଚାନ୍ଦ୍ର ଗଣନା ଅନୁସାରେ ଏଇ ଦିନ ବୈଶାଖ ମାସ ସମାପନ ହୋଇଯାଏ। ଆଉ 12 ନମ୍ବର ଆସିବା ଯଦି, ମେଷ 19 ଦିନ, ଜ୍ୟେଷ୍ଠ କୃଷ୍ଣ ପ୍ରତିପଦା, ଇଂରାଜୀ ମତେ ମଇ 2 ତାରିଖ ଶନିବାର। ଏଇ ଦିନଟି ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦଙ୍କର ଜନ୍ମ ଜୟନ୍ତୀ ଦିନ। ଏଇ ଦିନ ଦେବର୍ଷି ନାରଦ ବ୍ରହ୍ମାଙ୍କର ମାନସ ପୁତ୍ର ଭାବରେ ସୃଷ୍ଟିର ରଚନାରେ ବ୍ରହ୍ମାଙ୍କୁ ସହଯୋଗ କରିବା ପାଇଁ ଜନ୍ମଲାଭ କରିଥିଲେ। ଆଉ 13 ନମ୍ବର ଆସିବା, ମେଷ 26 ଦିନ, ଜ୍ୟେଷ୍ଠ କୃଷ୍ଣ ସପ୍ତମୀ, ଆଉ ଇଂରାଜୀ ମତେ ମଇ 9 ତାରିଖ, 9 ତାରିଖ ଶନିବାର। ଆଉ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଦାରୁବ୍ରହ୍ମଙ୍କର ପରମ୍ପରାକୁ ନେଇ ଏକ ଭଉଁରୀ ଯାତ୍ରା ଅନୁଷ୍ଠିତ ହୁଏ। ସର୍ବତ୍ର ସମସ୍ତେ ଜାଣନ୍ତି, ଏହା ଭଉଁରୀ ଯାତ୍ରା ନାମରେ ବିଦିତ। ଆଉ 14 ନମ୍ବର ଯଦି ଆସିବା, ମେଷ 30 ଦିନ, ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଇଂରାଜୀ ମତେ ମେ 13 ତାରିଖ ବୁଧବାର। ଏହା ଜଡ଼କ୍ରୀଡ଼ା ଏକାଦଶୀ ନାମରେ ବିଦିତ। କାହିଁକି ନା ଚନ୍ଦନ ଯାତ୍ରା ପରେ, ବାହ୍ୟ ଚନ୍ଦନ ଯାତ୍ରା ପରେ ଶ୍ରୀମନ୍ଦିର ବେଢ଼ା ଭିତରେ ଆଉ ଏକ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ଯାହାକୁ ଭିତର ଚନ୍ଦନ ଯାତ୍ରା ବା ଜଳକ୍ରୀଡ଼ା ପର୍ବ ବୋଲି, ଉତ୍ସବ ବୋଲି କୁହାଯାଏ। ତାହା ଏଇ ଏକାଦଶୀ ଦିନ ପୁନରପି ଆରମ୍ଭ ହୁଏ। ଆଉ 15 ନମ୍ବର ଯେଉଁ ଯିବା, ମେଷ 31 ଦିନ, ସୌର ଗଣନାରେ ମେଷ ମାସର ଅନ୍ତିମ ଦିନ, ତେଣୁ ଏହାକୁ ମାସନ୍ତ ବୋଲି କୁହାଯାଏ। ଆଉ ଏ ମାସନ୍ତ ଜ୍ୟେଷ୍ଠ କୃଷ୍ଣ ଦଶମୀ ସେଦିନ ପଡ଼ୁଛି ଚାନ୍ଦ୍ର ଗଣନାରେ, ଆଉ ଇଂରାଜୀ ମତରେ ମଇ 14 ତାରିଖ ଗୁରୁବାର। ଏଇଠି ସରିଗଲା, ସୌର ଗଣନାରେ ମେଷ ମାସର ଅନ୍ତ ହେଇଗଲା, ମାସନ୍ତ ହେଇଗଲା। ଅପେକ୍ଷା କରିବା ବୃଷ ସଂକ୍ରାନ୍ତିକୁ, ପର ସଂକ୍ରାନ୍ତିକୁ। ବୃଷ ସଂକ୍ରାନ୍ତି ଠାରୁ ପୁଣି ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇଭଳି ଏକ ଅଧ୍ୟାୟ ଆମେ ଜାରି କରିବା। ମାସକର ସମସ୍ତ ବ୍ୟବସ୍ଥାକୁ ଆମେ ମନେ ରଖିବା। ଆଉ ଯେଉଁ ଦିନ ଯେଉଁ ବ୍ୟବସ୍ଥା ଥିବ, ତାର ବିଶଦ ଆଲୋଚନା ଗୋଟିଏ ଗୋଟିଏ ଅଧ୍ୟାୟ ମାଧ୍ୟମରେ ଆବଶ୍ୟକତା ଅନୁଯାୟୀ ନିଶ୍ଚିତ ଆମେ ଆଲୋଚନା କରିବା। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମର ବୈଦିକ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏଇ ଦିନ ଗୁଡ଼ିକ, ମହନୀୟ ଦିନ ଗୁଡ଼ିକୁ ଆପଣମାନେ ମାନନ୍ତୁ, ପିଲାମାନଙ୍କୁ ମଧ୍ୟ ଏଥିରେ ଉଦ୍ବୁଦ୍ଧ କରନ୍ତୁ। ଆମେ ଆମର ଖାଦ୍ୟ ବ୍ୟବସ୍ଥା, ଆମର ଚଳଣି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରିବା। ନହେଲେ ପଞ୍ଜିକାରେ ଏଇଭଳି ଦିନ ଗୁଡ଼ିକ କେବେ ଚାଲିଯିବ ଆମେ ଜାଣିପାରିବା ନାହିଁ, ବୁଝିପାରିବା ନାହିଁ। ଆସ୍ତେ ଆସ୍ତେ ଏହା ଆମ ମାନସ ପଟରୁ ଚାଲିଗଲାଣି, ଆଉ ପିଲାମାନେ ମଧ୍ୟ ଏଇ ସମ୍ପର୍କରେ ସମ୍ପର୍କିତ ନୁହନ୍ତି। ତେଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ, ଶ୍ରୋତା ବନ୍ଧୁ, ସମସ୍ତ ମୋର ସହ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ, ଆପଣ ଏହାକୁ ମନେ ରଖନ୍ତୁ। ମାତ୍ର 15ଟି କଥା, ତେଣୁ ଆପଣ ମନେ ରଖନ୍ତୁ ଆଉ ଯାହା ସମ୍ଭବ ଆପଣ ପାଳନ କରନ୍ତୁ ଆପଣମାନେ। ସେଥିପାଇଁ ମୁଁ ତ ଆପଣଙ୍କୁ ବାଧ୍ୟ କରିପାରିବି ନାହିଁ, କିନ୍ତୁ ପିଲାମାନଙ୍କୁ ମଧ୍ୟ କିଛି କିଛି ଅଂଶରେ ଏ ବିଷୟରେ ଜଣାନ୍ତୁ। ଆମେ ଆମ ପରମ୍ପରାକୁ ଆଜି ଭୁଲିଗଲେଣି, ପରମ୍ପରାକୁ ଆଜି ଛାଡ଼ିଦେଲେଣି। ପରମ୍ପରା ନଥାଇ କେବେ କୌଣସି ମଣିଷ ନିଜେ ସୁଦୃଢ଼ ହୋଇପାରେ ନା କି ମାନବ ଜୀବନର ସାର୍ଥକତା ଆସେନି। ଯେକୌଣସି ଜୀବନର ମହନୀୟତା ତାର ପରମ୍ପରାକୁ ନେଇ ଆଉ ପରିପୃଷ୍ଟ।
ତେଣୁ ଆମେ ଆମର ପରମ୍ପରାକୁ ଯଥାସମ୍ଭବ ପାଳନ କରିବା, ଜାଣିବା, ଅନୁଭବ କରିବା ଏବଂ ମାନିବା। ସମସ୍ତଙ୍କର ଦାରୁ ବ୍ରହ୍ମ ମଙ୍ଗଳ ବିଧାନ କରନ୍ତୁ। ଅପେକ୍ଷା କରିବା ଆଉ ଏକ ଅଧ୍ୟାୟକୁ। ଜୟ ଜଗନ୍ନାଥ।